ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଦେଖିବ ତ କେମିତି ମୋ ଚେହେରାଟା ଦେଖାଯାଉଛି। ଆଜିକା ଲଗେଇକି 4 ଦିନ ହେଲାଣି ଜ୍ୱର ଛାଡ଼ୁନାହିଁ। ଜ୍ୱର, ଥଣ୍ଡା, ଦେହ ହାତ ପୁରା ପ୍ରବଳ ବିନ୍ଧୁଛି। ଆକ୍ଚୁଆଲି ଭଲ ଲାଗୁନି। 4 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଉନି। ଭିଡ଼ିଓଟା ବନେଇ ରଖିଛି, ଭିଡ଼ିଓ ପୋଷ୍ଟ ହେଉନି। ସେଇ ତା ଟାଇମ୍ ଚାଲିଗଲାଣି, ସେଥିପାଇଁ ବଲ୍ ପକେଇଦେଇ ମୋବାଇଲ ତ ଚଲେଇବା ପାଇଁ ଇଚ୍ଛା ହେଉନି, ଦେଖିବା ପାଇଁ ଇଚ୍ଛା ହେଉନି। ଜ୍ୱର ଥଣ୍ଡା ତ ଆପଣଙ୍କୁ କେମିତି ଲାଗୁଥିବ ତମେ ଜାଣିଥିବେ ଯଦି ହେଇଥିବ। କାରଣ ମୁଁ ଆଉ କେମିତି ମୋବାଇଲ ଆଜି ଟିକେ ହାଲକା ଲାଗିଛି, ମୋବାଇଲଟା ଆସିଥିଲି ଦେଖିବା ପାଇଁ। ଆଉ ତ ଯୋଉ ଲେବୁଲ ଭାବିଥିଲି କ୍ରସ୍ କରିବା ପାଇଁ, ଏଇ ଯୋଉ ୱାଚ୍ ଟାଇମ୍ରେ ମୋର ଟିକେ 700 800 ପାଖାପାଖି ହେଇଯାଇଥିଲା। ଏବେ ଚେକ୍ କଲା ବେଳକୁ 4 ଦିନ ଭିତରେ ଏତେ ଜଲ୍ଦି ମାତ୍ରା କମିଯାଇଛି ଯେ ମୁଁ ବିଶ୍ୱାସ କରିବନି। ଆପଣ ବି ଦେଖିନି କ'ଣଟା କହିବି। ବର୍ତ୍ତମାନ ପାଇଁ 329 ହେଇକି ରହିଛି, ଫାଇଦା କିଛି ନାହିଁ। ଏମିତି ଦିନେ ହେଇଥିଲା 800 900 କେତେ ହେଇଥିଲା। ଏଇ କିଛି ଘର ପ୍ରୋବ୍ଲେମ୍ ଦୋଷରୁ ମୁଁ ଆଉ ଭିଡ଼ିଓଟା ପକେଇଲେନି। ଟୋଟାଲି ପଳେଇଆଇଲା 4 ପଏଣ୍ଟ କେତେ ପଳେଇଆଇଲା। ତ ବର୍ତ୍ତମାନ ସିଚୁଏସନ୍ ସେଇଭଳିଆ ହେଇଯାଇଛି। ବର୍ତ୍ତମାନ ପାଇଁ ଆଉ ଉପରକୁ ଉଠିବା ପାଇଁ ବହୁତ ମୁସ୍କିଲ ହେଇଯିବ, କାହିଁକିନା କମ୍ ସେ କମ୍ 1000 3000 ହେବା ପାଇଁ ସେଇଟା ଟାର୍ଗେଟ୍ ଗୋଟେ ଥାଏ। ତ ସେଇଟା କେବେ ମୋର ପୁରା ହେବନି, କାରଣ ଏଇଭଳିଆ ଉପରକୁ ଉଠିବାକୁ ମାନେ ଖସିବାକୁ ପଡ଼େ ବାର ବାର। ଯଦି ବାର ବାର ଏଇଭଳିଆ ଖସିବାକୁ ପଡ଼ିବ, ତାହେଲେ ଆଉ ଇଚ୍ଛା ହବନି ଭିଡ଼ିଓ ବନେଇ। ତ ଏଇଭଳିଆ ତ କଷ୍ଟ କରି ଯାଉଥିବ, ଖସୁଥିବ, ତ ୟୁଟ୍ୟୁବ ଲାଭ କରୁଥିବ, ଆମର କିଛି ଫାଇଦା ଆଉ ହବନି। ତ ଦେଖିବି ଏଇ ଟାଇମ୍ରେ ଯଦି କିଛି ହବ ହବ, ଆଉ ନହେଲେ କରିବାର ଇଚ୍ଛା ଆସୁନି। ବାର ବାର ତ ଖସିବ, ଲାଭଟା କ'ଣ? ଟିକେ ଯୋଉଦିନ 2 ଦିନ ପାଇଁ ବନ୍ଦ କରିଦେବୁ, ଏତେ ଜଲ୍ଦି ମାତ୍ରା କମିବ ତ ତା ହିସାବ ନାହିଁ। ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ମିଛ ଯଦି କହୁଛି, ଏବେ ଦେଖନ୍ତୁ ଘୋଡ଼ି ହେଇକି ବସିଛି, ଜ୍ୱର ଥଣ୍ଡା ବୋଲି ଘୋଡ଼ି ହେଇକି ବସିଛି। ମୁଁ ଆକୁ କ'ଣ କହିବି? ତ ଦେଖିବେ, ତ ଏଇ ଭିଡ଼ିଓ ଯେତେବେଳେ ପକେଇବି ଆପଣ ଦେଖିବେ। ତ ରହୁଛି।